ଜୟ ମା ଭଟ୍ଟାରିକା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା ଭଟ୍ଟାରିକା। ଆଜି ଆମେ ମା ଭଟ୍ଟାରିକାଙ୍କ ପାଖକୁ ଆସିଛୁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଜି ଆମେ ମାଆଙ୍କ ପାଖକୁ ଆସିଛୁ। ମାଆଙ୍କର ରହସ୍ୟ, ଇତିହାସ ସବୁକିଛି ଆଜି ଜାଣିବା। ଭିଡ଼ିଓଟି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମା ଭୁବନେଶ୍ୱରୀ, ମା ଧୂମାବତୀ, ମା ଦଗଳା, ମା ମାତଙ୍ଗୀ, ମା କମଳା, ମା କାଳିକା, ମା ଉଗ୍ରତାରା, ମା ଛିନ୍ନମସ୍ତା, ମା ଭୈରବୀ, ମା ଷୋଡ଼ଶୀ। ଅତି ଚମତ୍କାର, ବ୍ୟୁଟିଫୁଲ୍ ଗୋଟେ ଗୋଟେ ଆର୍ଟ କରାଯାଇଛି ଏଠାରେ। ମାଆଙ୍କ ପାଖକୁ ଯିବା ପୂର୍ବରୁ ଏ ଆର୍ଟ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ପାଣି ସୁବିଧା ଅଛି, ଗୋଡ଼ ହାତ ଧୋଇକି ପାଣି ପିଆ ପିଇ କରିପାରିବେ ମଧ୍ୟ, ଭଲ ପାଣି। ଚାଲନ୍ତୁ, ଆଜି ଟୋଟାଲ ମନ୍ଦିରଟା ବୁଲିକି ଆଜି ଦେଖିବା କ'ଣ କ'ଣ ଅଛି, ୟାର ରହସ୍ୟ ଇତିହାସ ବିଷୟରେ, ମା ଭଟ୍ଟାରିକାଙ୍କର ମନ୍ଦିର ବିଷୟରେ ସବୁକିଛି ରହସ୍ୟ ଇତିହାସ ଜାଣିବା। କଟକ ଜିଲ୍ଲାର ବଡ଼ମ୍ବାରେ ମା ଭଟ୍ଟାରିକା ଅତି ଚମତ୍କାର ଜାଗା। ମହାନଦୀ କୂଳରେ ମା ଭଟ୍ଟାରିକା ପୂଜା ପାଉଛନ୍ତି। ଉପରେ ଜଙ୍ଗଲ ପାହାଡ଼, ମା ଭଟ୍ଟାରିକା ତଳେ, ଆଉ ମାଙ୍କ ତଳେ ମହାନଦୀ ବୋହି ଯାଉଛି। ଅତି ଚମତ୍କାର ବ୍ୟୁଟିଫୁଲ୍ ଜାଗାଟିଏ। ମୁଁ ଆପଣଙ୍କୁ ଡେଫିନେଟଲି ଅନୁରୋଧ କରିବି କି ଯଦି ବି ଆସିନାହାନ୍ତି ବଡ଼ମ୍ବା ଭଟ୍ଟାରିକା, ଡେଫିନେଟଲି ଥରେ ଆସନ୍ତୁ। ଅତି ଚମତ୍କାର ଜାଗାଟିଏ, ବ୍ୟୁଟିଫୁଲ୍ ଜାଗାଟିଏ, ପିକନିକ୍ ପାଇଁ ବେଷ୍ଟ ଜାଗା। ଫ୍ୟାମିଲି ସହିତ ଆସିପାରିବେ। ଅତି ଚମତ୍କାର ଜାଗା। ଟୋଟାଲ ମୋ ସହିତ ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ରହସ୍ୟ ଇତିହାସ ବିଷୟରେ ସବୁ କିଛି ଜାଣିବା। ଦେଖନ୍ତୁ, ମା ଭଟ୍ଟାରିକାଙ୍କ ପାଖରେ ଶିବ ମନ୍ଦିରଟିଏ ବି ଅଛି। ଆଗରେ ନନ୍ଦୀ ବଇଛନ୍ତି। ଚାଲନ୍ତୁ, ଭିତରକୁ ଯିବା ଟିକେ। ସୋମନାଥ ଦେବ ପୂଜା ପାଉଛନ୍ତି ଏଠାରେ। ଦେଖନ୍ତୁ, ଅତି ଚମତ୍କାର, ବ୍ୟୁଟିଫୁଲ୍ ନନ୍ଦୀ ବସିଛନ୍ତି ଏଠାରେ। କିଛି ନାଗ ମୂର୍ତ୍ତି ମାନ ଅଛି, ବହୁତ ପୁରୁଣା ଜଣାପଡ଼ୁଛି, ବହୁତ ପୁରୁଣା ନାଗ ମୂର୍ତ୍ତି ମାନ ଅଛନ୍ତି। ଶିବଲିଙ୍ଗ ଅଛି, ବହୁତ ପୁରୁଣା ନାଗମୂର୍ତ୍ତି। ଦେଖନ୍ତୁ, ଅତି ଚମତ୍କାର। ସୋ ଆପଣଙ୍କୁ ଅନୁରୋଧ କରିବି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲିଆ ଲେଖା ହେଇଛି ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରହସ୍ୟମୟ ଜାଗା ମୁଁ ଆପଣଙ୍କୁ ଦେଖାଇ ଚାଲିଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଦେଖନ୍ତୁ, ଅତି ଚମତ୍କାର। ନନା ଏବେ ଏବେ ପୂଜା କରିକି ସବୁ ଯାଇଛନ୍ତି। ବେଲପତ୍ର ଫୁଲ ଦେଇକି ପୂଜା କରିକି ବର୍ତ୍ତମାନ ଯାଇଛନ୍ତି। ଦେଖନ୍ତୁ, ଅତି ଚମତ୍କାର, ବହୁତ ପୁରୁଣା ନାଗମୂର୍ତ୍ତି ଇଏ। ଆଉ ନନ୍ଦୀ ମା ଇଏ ବି ପୁରୁଣା। ସପ୍ତମୁଖୀ ନାଗ ମୂର୍ତ୍ତି ଗୋଟେ ଅଛି। ଅତି ଚମତ୍କାର, ବ୍ୟୁଟିଫୁଲ୍ ଜାଗା, ଥଣ୍ଡା ଜାଗା, ହାଲକା ହାଲକା ପବନ ବାଡ଼ଉଛି। ତଳେ ମହାନଦୀ ଯେହେତୁ, ଯେତେବେଳେ ବହୁତ ଜୋର ପାଣି ଆସେ, ବଢ଼ି ଆସେ, ବନ୍ୟା ଆସେ, ମାଆଙ୍କର ମନ୍ଦିର ବୁଡ଼ିଯାଏ। ଅତି ଚମତ୍କାର। ଦେଖନ୍ତୁ, ପରଶୁରାମଙ୍କର ମୂର୍ତ୍ତି ଏଠାରେ ଗୋଟେ ଅତି ଚମତ୍କାର ହେଇଛି। ଏଠାରେ ମଧ୍ୟ ନାଗମୂର୍ତ୍ତି ଅଛନ୍ତି, ନନ୍ଦୀମାନ ଅଛନ୍ତି। ଅତି ଚମତ୍କାର। ଆଉ ପରଶୁରାମ ବସିକି ଧ୍ୟାନ କରୁଛନ୍ତି ପଥର ଉପରେ। Beautiful art. ଯେତେବେଳେ ବଢ଼ି ବନ୍ୟା ଆସେ, ମାଆଙ୍କର ମନ୍ଦିର ବୁଡ଼ିଯାଏ ଆଉ ମାଆଙ୍କୁ ମୁଣ୍ଡିଆ ଉପରକୁ ନେଇଯାଆନ୍ତି ପୂଜାରୀମାନେ। ଅତି ଚମତ୍କାର ଜାଗା। ଦେଖନ୍ତୁ, ବର୍ତ୍ତମାନ ଖରା ଦିନ ଯେହେତୁ ମହାନଦୀରେ ମଧ୍ୟ ପାଣି ଶୁଖିଯାଇଛି। ଗୋଟେ ଗୋଟେ ଜାଗାରେ ପାଣି ଅଛି, ଗୋଟେ ଗୋଟେ ଜାଗାରେ ଶୁଖିଲା ବାଲି ପଡ଼ିଛି। ଏ ଯେଉଁ ଦେଖୁଛନ୍ତି, ଏ ବିଶ୍ରାମ ସ୍ଥଳୀ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ମାଆଙ୍କୁ ଦର୍ଶନ କରିବା। ମା ଭଟ୍ଟାରିକା।
ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା। ଜୟ ମା ଭଟ୍ଟାରିକା। ଅତି ଚମତ୍କାର। ଦେଖନ୍ତୁ, ମାଙ୍କର ଦିବ୍ୟ ଦର୍ଶନ ଆପଣ କରନ୍ତୁ। ଏମିତି ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ, ଏମିତି ଦର୍ଶନ ଭାଗ୍ୟରେ ଥିଲେ ମିଳେ। ମାଙ୍କର ଦର୍ଶନ କରନ୍ତୁ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଅତି ଚମତ୍କାର, ବ୍ୟୁଟିଫୁଲ। ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା। ମୁଁ ମାଙ୍କୁ ପ୍ରାର୍ଥନା କରୁଛି, ଆମ ଓଡ଼ିଶାର ଯେତେ ବି ଓଡ଼ିଶାରେ, ଓଡ଼ିଶା ବାହାରେ, ପୃଥିବୀରେ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆମ ଭିଡ଼ିଓ ବର୍ତ୍ତମାନ ଯେଉଁମାନେ ବି ଦେଖୁଛନ୍ତି, ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ନିରୋଗ କରିକି ରଖନ୍ତୁ। ଏ ଦେଖନ୍ତୁ, ଅତି ଚମତ୍କାର ଗୋଟେ ବାଜାଟିଏ ଅଛି। ଏ କରେଣ୍ଟ ଦ୍ୱାରା ବାଜିବ। ଦେଖନ୍ତୁ, କରେଣ୍ଟ ଦେଲେ ଏ ଅତି ଚମତ୍କାର ଭାବରେ ଘଣ୍ଟି ବାଜିବ ଆଉ ଏ ଢୋଲ ବି ବାଜିବ। ଓ ମା ଭଟ୍ଟାରିକାୟ ନମ। ଅତି ଚମତ୍କାର ଛିଟମାନ ବନ୍ଧା ହେଇଛି। ଏଠି ମଧ୍ୟ ଧବଳେଶ୍ୱରଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ ଯିବା, ଦର୍ଶନ କରିବା। ଜୟ ବାବା ଧବଳେଶ୍ୱର। ଦେଖନ୍ତୁ, ଅତି ଚମତ୍କାର ପୁରୁଣା ମୂର୍ତ୍ତି, ବହୁତ ପୁରୁଣା ମୂର୍ତ୍ତି, ବହୁତ ପୁରୁଣା ମୂର୍ତ୍ତି। ଇଏ ନନ୍ଦୀମାନ ବି ବହୁତ ପୁରୁଣା। ଦେଖନ୍ତୁ, ଅତି ଚମତ୍କାର। ଇଏ ରୋଷେଇଶାଳ, ଉପରଟା ହେଉଛି ପାନ୍ଥଶାଳା, ଦୁଇଟା ରୁମ୍ ଅଛି। ଅତି ଚମତ୍କାର। ନନା ଏବେ ଏବେ ପୂଜା କରିକି ଯାଇଛନ୍ତି ଜଷ୍ଟ। ଏ ଯେଉଁଗୁଡ଼ା ଦେଖୁଛନ୍ତି, ଏ ବସା ଉଠା କରିବା ପାଇଁ, ବସିବା ପାଇଁ ସବୁ ଅଛି। ଏ ହେଉଛି ବିଶ୍ରାମ ଗୃହ। ଚାଲନ୍ତୁ ଯିବା, କିଏ ବିଶ୍ରାମ କରୁଛି ଦେଖିବା। Wow, beautiful. କୁକୁର ମହାଶୟ ଏଠାରେ ହାଲିଆ ହେଇକି ବିଶ୍ରାମ କରୁଛନ୍ତି। ଦେଖନ୍ତୁ, ଅତି ଚମତ୍କାର। ଏଠି ମଧ୍ୟ ଜଣେ ମହାଶୟ ବିଶ୍ରାମ କରୁଛନ୍ତି। ୟାର ଭ୍ୟୁ ଦେଖନ୍ତୁ, ଏଇ ଜାଗାରେ ସବୁବେଳେ ପାଣି ରହେ। ଗଣ୍ଡଟା ଏଇଟା ମେନ୍ ସେଣ୍ଟର ଗଣ୍ଡଟା। ସବୁ ଜାଗାରୁ ପାଣି ଶୁଖିଯିବ ମହାନଦୀରୁ, କିନ୍ତୁ ଏଇ ଜାଗାରେ ପାଣି ରହିବ। ଦେଖନ୍ତୁ, ଡଙ୍ଗା ପଡ଼ିଛି, ମାଛ ମଧ୍ୟ ମାରୁଛନ୍ତି ଏଠାରେ। ଅତି ଚମତ୍କାର ଭ୍ୟୁ ମହାନଦୀର। ଖରାଦିନ ଯେହେତୁ ସବୁଆଡ଼େ ପୁରା ବାଲିମୟ ଦେଖାଯାଉଛି। ବର୍ଷା ଦିନେ, ଶୀତ ଦିନେ ସବୁଆଡ଼େ ପାଣିମୟ ଦେଖାଯିବ। ପ୍ରବଳ ଜୋର ଖରା ହେଉଛି। ଆଉ ଇଏ ହାଲିଆ ହେଇକି ଶୋଇ ପଡ଼ିଛନ୍ତି, ଦେଖନ୍ତୁ। Wow, beautiful. ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ମୁଣ୍ଡିଆ ଉପରକୁ, କ'ଣ ଅଛି ଦେଖିବା। ଚାଲନ୍ତୁ। 16 ଗମ୍ଭୀରକୁ ରାସ୍ତା, 16 ଗମ୍ଭୀରକୁ ରାସ୍ତା ଦେଖନ୍ତୁ, ଅତି ଚମତ୍କାର। ଚାଲନ୍ତୁ ଯିବା ଉପରକୁ। ଏ ଦେଖନ୍ତୁ, ଏ ଯଜ୍ଞ କୁଣ୍ଡ।
ଯଜ୍ଞ ଚାଲିଥିଲା, ବର୍ତ୍ତମାନ ଦେଖନ୍ତୁ ଧୂଆଁ ବାହାରୁଛି। ଚାଲନ୍ତୁ ଯିବା ମନ୍ଦିରର ଉପର ଭିଉ ଟିକେ ଦେଖିଦିଅନ୍ତୁ, ମା ଭଟ୍ଟାରିକା ମନ୍ଦିରର ଉପର ଭିଉ। ଚାଲନ୍ତୁ ଯିବା ମୁଣ୍ଡିଆ ଉପରକୁ, କ'ଣ ଅଛି ଟିକେ ଦେଖିବା। ବହୁତ ଜୋର ଖରା ହେଉଛି। ଏ ଗଛ ଗୁଡ଼ାକ ସବୁ ଛିଟ କପଡ଼ା ବାନ୍ଧିକି ଭକ୍ତମାନେ ମାନସିକ କରିଛନ୍ତି। ଚାଲନ୍ତୁ ଯିବା। ଅତି ଚମତ୍କାର। ପାହାଚ ଚଢ଼ିବା ମଜା ଟିକେ ଅଲଗା। ଧଇଁ ସଇଁ ହେଉଥିବେ, ପାହାଚ ଚଢ଼ୁଥିବେ, ତା ମଜା ଟିକେ ଅଲଗା। ଏ ପାହାଚ ଗୁଡ଼ା ସଫା ନାହିଁ, ଗଛ ପତ୍ର ପଡ଼ିକି, ଗଛର ପତ୍ର ପଡ଼ିକି ପୁରା ଅଳିଆ ଆବର୍ଜନା ହେଇକି ଅଛି। ଅତି ଚମତ୍କାର ଦେଖନ୍ତୁ। Wow, beautiful. ଏ ଭୟଙ୍କର ଜାଗା ଦେଖନ୍ତୁ। ଏ ଜାଗାରେ ସାପ ସୁପା ବାହାରିବାର ବି ବହୁତ ସମ୍ଭାବନା ଅଛି। ଖାଲି ପଥରମୟ, ବଡ଼ ବଡ଼ ପଥରମୟ। ଅତି ଚମତ୍କାର। ଆଉ ହାଲକା ହାଲକା ଟିକେ ଟିକେ ପବନ ହେଉଛି। ପ୍ରବଳ ପଥର, ବଡ଼ ବଡ଼ ପଥର ପ୍ରବଳ। Wow, beautiful. ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା। ଭଟ୍ଟାରିକା ମା ଭଟ୍ଟାରିକାଙ୍କ ନାଁ ନେଇକି ଆମେ ଆଗକୁ ବଢ଼ିବା। ମାଙ୍କର ନାଁ ଧରିଲେ କିଛି ବି ଅସୁବିଧା ଆମର ହେବନି। ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ। ଏଇ ଯେଉଁ ପାହାଚ ଗୁଡ଼ା ଦେଖୁଛନ୍ତି, ଗୋଟେ ଗୋଟେ ପଥର ହଲୁଛି। ଯେତେବେଳେ ବି ଆପଣ ଯେବେ ବି ମା ଭଟ୍ଟାରିକାଙ୍କ ପାଖକୁ ଆସିବେ, ଦେଖନ୍ତୁ ଏ ପାହାଚଟା ହଲୁଛି, ଏ ପଥରଟା ଦେଖନ୍ତୁ, ଏ ପଥରଟା ଟିକେ ଟିକେ ହଲୁଛି। ଯେବେ ବି ମା ଭଟ୍ଟାରିକାଙ୍କ ପାଖକୁ ଆସିବେ, ଏଇ ଯଦି ପାହାଚ ଚଢ଼ିବେ ଉପରକୁ, କେୟାରଫୁଲି ଆସିବେ, ପଥରରେ କେୟାରଫୁଲି ଗୋଡ଼ ଦେଇ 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 ଆସିବେ। ଗୋଟେ ଗୋଟେ ପଥର ନ ନାହିଁ ଗୋଡ଼ ଦଉ ଦଉ ଓଲଟି ପଡ଼ିବ, ଆପଣ ପଡ଼ିଯିବେ। ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା। ବର୍ତ୍ତମାନ ସମୟ ହେଇଯାଇଛି ଏଠାରୁ ବିଦାୟ ନେବାର। ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ବହୁତ ମାତ୍ରାରେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଇ ଚାଲିଛି, ଆଗକୁ ମଧ୍ୟ ଦେଇ ଚାଲିବି। ରହିଲି, ଜୟ ମା ଭଟ୍ଟାରିକା, ଜୟ ମା ଭଟ୍ଟାରିକା।